ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମେ ଯାଉଛୁ ଏବେ ଗୋଲ ବଜାର ବୁଲିବା ପାଇଁ। ଇଏ ହେଉଛି ଶିବାନୀ। ଆମେ ଗୋଲ ବଜାର ଏବେ ବାହାରୁଛୁ ଯିବା ପାଇଁ। ଆଉ ଏପଟରେ ଦୁଇ ଜଣ ବସିଛନ୍ତି। ଏପଟରେ ମୋ ଝିଅ ବସିଛି ତଳକୁ ମୁଣ୍ଡ ପୋତିକି, କାରଣ ମୁଁ ଦେଖେଇବି କେମିତି ସେ ପାଠ ପଢ଼ୁଛି। ଆଉ ଇଏ ହେଉଛି ସୁସୁରୀ। ଆଉ ମୋ ଝିଅ ଦେଖନ୍ତୁ, ତାର ପାଠ ପଢ଼ା ଚାଲିଛି। ମାନେ ଏତେ ପାଠୁଆ ଯେ ବହି ଖାତା ଘରେ ପାଠ ପଢ଼ି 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 ପଢ଼ିକି ଲାଷ୍ଟକୁ ପଳେଇ ଆଇଲା ରୋଡ଼ ଉପରକୁ, ଗାଡ଼ି ଦେହରେ ବସିକି ପାଠ ପଢ଼ିବ। ଆଉ ପାଠୁଆ ମାନେ ଏମିତି ସବୁ ପାଠ ପଢ଼ନ୍ତି। ଦେଖିଲା ବେଳକୁ ନମ୍ବର ଆଇଲା ବେଳକୁ ଆଳୁ। ଆଉ ମୋ ଝିଅ ଏବେ ମୁଣ୍ଡ ବି କୁଣ୍ଡେଇ ନଥିଲା, ସେ ବି ଗାଡ଼ି ପାନିଆ ଫାନିଆ ଧରିକି ଆସିଥିଲା। ସୁସୁରୀ ତା ମୁଣ୍ଡ କୁଣ୍ଡେଇ ଦେଲା ଏଇ ଗାଡ଼ିରେ। ମାନେ ଅଟୋରେ କିଏ ଏମିତି ରୋଡ଼ ଉପରେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି ଯାଏ? ସେଇଟା ମୋ ଝିଅ ଫାଷ୍ଟ ଆଜି ବୋଧେ ଓପନିଂ କରିଛି, ରୋଡ଼ ଉପରେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି ଯିବ ବୋଲି। ଆଉ ଆମେ ଏବେ ଆଜି ଯାଉଛୁ, କାରଣ ଆଜି ସଣ୍ଡେ ଅଛି ନା, ବୁଲିବା ପାଇଁ। ସୁସୁରୀ ତାଙ୍କ ଘରକୁ ଯିବ ନା, ତ କହିଲା ମୋର କିଛି ଜିନିଷ କିଣିବା କରିବାର ଅଛି ଆଉ ମୋତେ ଟିକେ ନେଇ ଚାଲ। ସେଥିପାଇଁ ଆମେ ତାକୁ ଆଜି ନେଇକି ଯାଇଛୁ, କାରଣ ସେ କେବେ ଗୋଲ ବଜାର ଆସିଲାଣି ବର୍ଷେ ହେଇଗଲାଣି, ଆଉ ଗୋଲ ବଜାର ସେ କେବେ ଆସିନଥିଲା। ତାକୁ ଏବେ ଆମେ ଗୋଲ ବଜାର ନେଇକି ଯାଉଛୁ, କାରଣ ଆସୁ ଆଉ ଆସୁ ମାମା ଯାଇଛନ୍ତି ନା ବାହାରକୁ ଚିରିମିଣି, ତ ସୁସୁରୀ ନାନୀ ଅଛି। ଏବେ ଦେଖନ୍ତୁ, ଆସିଗଲୁ ଗୋଲ ବଜାରରେ। ଆଉ ସୁସୁରୀ ନାନୀ ଏକୁଟିଆ ଘରେ ଥିଲା। ଆଉ ଏ ଶିବାନୀ ହେଉଛି ଆସୁର ବଡ଼ ବାପାଙ୍କ ଝିଅ, ତ ତାକୁ ଆମେ ବି ନେଇକି ଆସିଛୁ। ଦୁଇ ଜଣ ଆସିଛନ୍ତି, ତାଙ୍କର ସବୁ କ'ଣ କିଣାକିଣି କରିବେ। ଆଉ ସୁସୁରୀ ନାନୀ ଦଶହରା ପାଇଁ ସପିଂ କରୁଛି, କାରଣ ଘରକୁ ଯିବ। ଆଉ ସୁସୁରୀ ନାନାର ଏଇନା ଡ୍ରେସ୍ ପଟା କିଣା ହେବ। ଡ୍ରେସ୍ ତ ମୁଁ ଅନଲାଇନ୍ରୁ କିଣି ଦେଇଛି, ଡ୍ରେସ୍ କିଣିବନି, ଶିବାନୀ ତାର କିଣିବ ଡ୍ରେସ୍। ଆଉ ସୁସୁରୀ ନାନୀ ଆମର କାନର ଫାନର କିଣିବ, ତାର ଚପଲ କାନର ସବୁ କ'ଣ କିଣାକିଣି କରିବ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି। ଆଉ ଏଇଟା ହେଉଛି ରାୟପୁରର, ଛତିଶଗଡ଼ ରାୟପୁରର ଗୋଲ, ଏଇଟା ହେଉଛି ଗୋଲ ବଜାର। ଏଠି ବହୁତ ଶସ୍ତାରେ ମିଳେ। ଏ ଏରିଆରେ ସବୁ ଜିନିଷ ଶସ୍ତା। ଯେମିତି ଆମେ କଲିକତା ବମ୍ବେ ଗଲେ ଯେମିତି ଶସ୍ତା ଥାଏ, କି ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଆମର ଯେମିତି ଥାଏ ନା, ସେମିତି ଏ ମାର୍କେଟ ବହୁତ ଶସ୍ତା ଜିନିଷ ମିଳେ ଏଠି। ଏଇ ଦେଖନ୍ତୁ, ଆମର ସୁଶୀଲ ନାନୀ ତାର ଚାଲିଛି, ତାର କାନର ଦେଖୁଛି, ବାଛୁଛି, ଆଉ ପସନ୍ଦ ହେଉନି। ଏଠି ଚପଲ ଦେଖା ଚାଲିଛି। ତାର ପାଦ ଚଉଡ଼ାକୁ ତା ଚପଲ ମିଳୁନି ତା ସାଇଜ୍ର। ସେ ବିଚାରା ବ୍ୟସ୍ତ ହେଇଗଲାଣି, ଖରା ତରାରେ ପୁରା ଏକାଥରକେ ବ୍ୟସ୍ତ ହେଇଗଲାଣି, ମୋ ସାଇଜ୍ର ଚପଲ ମିଳୁନି। ଲାଷ୍ଟକୁ ସେଠି ବସି ପଡ଼ିଲା ରୋଡ଼ ଉପରେ, ବସିକି ଚପଲ ଘାଣ୍ଟୁଛି ଯେ ମୋ ସାଇଜ୍ର କେଉଁଠି ମିଳିବ ବୋଲି। ହେଲେ ତା ସାଇଜ୍ର ଚପଲ ମିଳିଲାନି। ଆଉ କ'ଣ କରିବ? ତାର ତ ପାଦ ଚଉଡ଼ାକୁ ଇଏ ଛୋଟ ଛୋଟ ପତଳା ପତଳା। ମୁଁ ତାକୁ କହିଲି, ଗୋଟେ କାମ କର, ଗୋଡ଼ରେ ସେଲୋଟେପ୍ ବାନ୍ଧିଦେ। ଏବେ ସୁସୁରୀ ନାନୀ ଚପଲ ହେଲାନି କହିକିରି ଚିଡ଼ିକିରି ପଳେଇଲା, ଯାଇକି ଚୁଡ଼ି ଦେଖୁଛି। ଆଉ ଚୁଡ଼ି ଦେଖା ସରିଲା, ଏବେ କାନର ଦେଖୁଛି। ଆଉ ତାର କ'ଣ କାନର ନେବ? ହଳେ ଆମେ ଚଏସ୍ କଲୁ ତାର କାନର, ଆଉ ହଳେ ସେ ତା ଚଏସ୍ରେ ନେବ ବୋଧେ କି କ'ଣ। ନାଇଁ, ସିଏ ତାର ଦେଖିଲା ବେଳକୁ କହିଲା, ନାଇଁ, ତମେ ଦୁଇ ଜଣ ଆସିଛ, ତମେ ଦୁଇ ଜଣ ଯାକ ମୋର କାନର ବାଛି ଦିଅ। ଆଉ ସେଠୁ ସରିଲା। ଏବେ ଆମେ ଆସିଗଲୁ ଏକ ନମ୍ବର, ଯେଉଁ କ'ଣ ଏକ ନମ୍ବର କହୁଛି, କଟକରେ ରହିକି ସେ ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଖାଲି ପାଟିରେ ବସିଯାଉଛି। ଇଏ ସେଇଭଳିଆ ମାର୍କେଟ ନା। ଆଉ ଏଟା ହେଉଛି ରାୟପୁରର ଜି ସେଲ୍। ଏଠି ସବୁ ଭେରାଇଟିର ଯାହା ଖୋଜିବେ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଆଉ ବହୁତ କମ୍ ରେଟ୍ରେ ଅଛି। ଆମେ ଏବେ ଚାଲିଛୁ, ଆ ଭିତରେ ବୁଲୁଛୁ। ପୁରା ଛୋଟ ଛୋଟ ଗଳି ଭଳିଆ, ଯେମିତି ବାଲିଯାତ୍ରାରେ ଯେମିତି ଏ ଛୋଟ ଛୋଟ ଗଳି ମାନଙ୍କରେ ସବୁ ସାମାନ ଥାଏ, ଇଏ ସେଇଭଳିଆ ପୁରା ଚାଲିଛି ଏବେ। ଆଉ ଏବେ ଦେଖନ୍ତୁ, ମୋର ଖାଲି ମନ ସେଇଠି ମୋହି ଯାଉଛି। ମୁଁ ସେ ଗୋଲାପ ଫୁଲ ଗଛ ପାଖରୁ ଜମାରୁ ବାହାରିକି ଆସିବା ପାଇଁ ମନ ହେଉନାହିଁ। ଆଉ ମୁଁ କ'ଣ କରିବି? ଖାଲି ହେଇ ଖାଲି ଆସି ଆପୁଲ ପାଖକୁ ପଳେଇ ଯାଉଛି, ତ ସେ ଗୋଲାପ ଫୁଲ ପାଖକୁ ପଳେଇ ଯାଉଛି। ଖାଲି ଏପଟ ସେପଟ ସେପଟ ଏପଟ ହେଇ ହେଇକି ଖାଲି ମନ ହେଉଛି। ସେ ଆପୁଲ ତ ମୁଁ ଖାଏନି, ଆଉ ଆପେଲ୍ ପାଖରେ ପଳାଉଛି। ଏଇ ଦେଖନ୍ତୁ, ଗୋଲାପ ଫୁଲ ପାଖକୁ ପଳାଉଛି। ଫାଇନାଲ୍ କରିପାରୁନି, ଗୋଲାପ ଫୁଲ ନେବି ନା ନେବିନି, ଆଉ ଗୋଲାପ ଫୁଲ ଆଙ୍କ ପାଇଁ ନେଇକି ଯିବି ନା ନାହିଁ। ଆଉ ସୁସୁରୀ ନାନୀକି ଦେଖାଉଛି, ଦେଖେ, ଏ ଗୋଲାପ ଫୁଲଟା ନେବି ନା ସେ ଗୋଲାପ ଫୁଲ ନେବି। ଆଉ ଏମିତି ଆଗ ପଛ ଖାଲି ଭାବି ଚିନ୍ତି ହେଉଛି ଖାଲି ମୁଁ ପକେଇକି, ତା ଭିତରେ ତ କିଛି ନାହିଁ। ସୁସୁରୀ ନାନୀ କହୁଛି, ଆଲୋ ମୁଁ ନେବି କିଲୋ କହ ନହେଲେ। ଆଉ ସେଥିପାଇଁ ଆଉ କିଛି ସେ ସୁସୁରୀ ନାନୀ କହୁଛି, ତମ ଇଚ୍ଛା, ତମେ ଯାହା କରୁଛ କର, ଏ ମୋତେ କିଛି କୁହନା। ମୋର ଖାଲି ମୁଁ ଭିଡ଼ିଓ ମୋତେ ଖାଲି ଧରେଇଛ, ମୁଁ ଖାଲି ରେକର୍ଡ଼ କରିବି ତମର, ତମେ ତମର ଯାହା କରୁଛ କର। ଆଉ ତାପରେ ଏଇନା ଶିବାନୀ କହୁଛି, ହଉ ତମେ ମନ ଦୁଃଖ କର ନା, ଅଙ୍କଲ ତମକୁ ଦେଲେନି, ଏବେ ମୁଁ ତମକୁ ଦେଉଛି, ନିଅ, ଏବେ ମନ ଖୁସିରେ ନେଇଯା। ଆଉ ମୁଁ ତାଠାରୁ ଧରିଛି, ଆଉ ଏଇ ଗୋଟାକ ହିଁ ନେଇକି ଆସିବି ଆଙ୍କ ପାଇଁ।
ଆଉ ଶିବାନୀ ଆମର ଧାଇଁଲାଣି, କ'ଣ ସେ ବର୍ତ୍ତନ ଫର୍ତ୍ତନ ପିଛାରେ ଖାଲି ଧାଇଁଛି। ସୁସୁରି ନାନୀ ମୋତେ ଫୋନ୍ ଧରେଇ ଦେଇକି ସେ ପଳେଇଲା, କହିଲା ତମେ ତମର ରେକର୍ଡ଼ିଂ କର, ମୁଁ ମୋର ଯାଉଛି ମୋର ଦେଖେ ବର୍ତ୍ତନ ଫର୍ତ୍ତନ। ମୁଁ କହିଲି, ଆରେ ତୁ କ'ଣ ବର୍ତ୍ତନ ତ ଦେଖିବୁ, କ'ଣ ଶାଶୁଘର ଫାଶୁଘର ନେଇକି ଯିବୁ? ଆଉ ସେ ଦୁଇ ଜଣ ଯାଇଛନ୍ତି। ହେଇ ଦେଖନ୍ତୁ କେତେ ସୁନ୍ଦରରେ ଏଇଠି ସବୁ ଲାଗିଛି ୱାଚ୍। ପୁଣି ତ ମନ ପଳେଇ ଯାଉଛି, ମୋଇ ଯାଉଛି ସେ ଗୋଲାପ ଫୁଲ ପାଖକୁ। ଆଉ ମୁଁ ଆଗ ପଛ ହେଇ ହେଇକି ଏଇଠି ଯେଉଁ ଲେଡ଼ିଜ୍ ଜଣ ଠିଆ ହେଇଛନ୍ତି, ଖାଲି ହସୁଛନ୍ତି, କହିଛନ୍ତି ଫାଇନାଲ୍ କରୁନ ନେବା ପାଇଁ, ଯେଉଁଟା ହେଲେ ନେବ ବୋଇଲେ। ଆଉ ଏ ଦେଖନ୍ତୁ ଏଇଠି କେତେ ସୁନ୍ଦରରେ ଏଠି ନା ଗିଫ୍ଟ ଫିଫ୍ଟ ଦେବା ପାଇଁ ହେଲେ ନା ବହୁତ ଶସ୍ତାରେ, 50-60 ଟଙ୍କାରୁ ଆରମ୍ଭ। ଗିଫ୍ଟ ଦେବା ପାଇଁ ବି ବହୁତ ଭଲ ହେଇଛି ଏଇଠି। ଆଉ ଏଠି ତ ଟେଡ଼ି ଏତେ ରଖା ହେଇଛି, ମୁଁ ଭାବିଲି ଟେଡ଼ି ଗୋଟାଏ ଦୁଇଟା ଖଣ୍ଡେ ନେଇଯିବି। ପୁଣି କହିଲି ନା, ସେ ଖଟ ପଲଙ୍କ ତଳେ ଏତେ ଟେଡ଼ି ଆଉ ସେ ପେଟିରେ ଏତେ ଟେଡ଼ି, ଆଉ କ'ଣ କରିବି ଆକୁ। ଏଇଠି ଦେଖନ୍ତୁ କାଚ ସବୁ ବାଥରୁମ୍ରେ ଯେଉଁ ଲଗା ହେବ ସବୁ ଇଏ ରଖାହେଇଛି, ସେ ବି କାଚ ଅଛି। ଆଉ ଇଏ ସବୁ ବେଡ଼୍ ଲାଇଟ୍ ଏତେ ସୁନ୍ଦର, 500, 600। ଏଇଟା ହେଉଛି ବୋଧେ 1200 ନା 1000 ଟଙ୍କା। ଆଉ ଏଇଠି ଦେଖନ୍ତୁ ଇଏ ସବୁ ବାଥରୁମ୍ରେ ଲଗାଇବା ପାଇଁ ବି ଅଛି। ଆଉ ଇଏ ସବୁ ଦେଖନ୍ତୁ, ଇଏ ହେଉଛି ସବୁ ଗିଫ୍ଟ ଦେବା ପାଇଁ, ଯେମିତି ୱାଚ୍, ଫଟୋ ଫ୍ରେମ୍, ଇଏ ସବୁ ଏଇଠି ଅଛି। ଆଉ ସୁସୁରି ନାନୀ ଏଇଟା ମୋତେ ପଚାରୁଛି, ଦେଖନ୍ତୁ ଏଇଟା କ'ଣ? ମୁଁ କହିଲି କାହାକୁ ଗିଫ୍ଟ ଦେବୁ, ତା ଭିତରେ କ'ଣ ରଖିକି ଗିଫ୍ଟ ଦେବୁ ବୋଇଲେ କହ, ତାହେଲେ ନେ। ଆଉ ଯଦି ଗିଫ୍ଟ ଦେବାର ନାହିଁ ତ କାହିଁ ତାକୁ ଉଠଉଛୁ ହାତରେ ବେକାରେ? ଆଉ ଏଇଠି ଦେଖନ୍ତୁ, ମୋର ଆକୁ ଦେଖିକି ମୋର ବାଲିଯାତ୍ରା କଥା ମନେ ପଡ଼ିଗଲାଣି, ରାମଦୋଳି। କାରଣ ମୋର ମନେ ପଡ଼ିଯାଉଛି ମୋ ଝିଅ ଯେଉଁ ଛୋଟିଆ ହେଇଥିଲା, ରାମଦୋଳିରେ ବସିକି ମୋତେ ଯେଉଁ ନାକରେ ପାଣି ପେଇଛି, ମୁଁ ଆଉ ସେଇ ଦିନଠୁ ରାମଦୋଳି ଛାଡ଼ି ଦେଇଛି। ଆଉ ସୁସୁରି ନାନୀ ଖାଲି କାଚ ବାଉଲି ଦେଖିଲାଣି। ମୁଁ ତାକୁ କହିଲି ସିଗାରେଟ୍ ଫିଗାରେଟ୍ ଆଣିକି ସେଥିରେ ପକେଇବୁ କି? ନା ହଁ, ଆଉ ସିଗାରେଟ୍ ବଞ୍ଚି ଯାଇଛି, ପୁଳାଏ ଖଣ୍ଡେ ଟାଣିଦେବି, ସେଥିରେ ପକେଇଦେବି ବୋଇଲେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର କାଚ ବାଉଲ ସବୁ ରଖାହେଇଛି। ଆଉ ଏଠି କଇଁଚ ଅଛି, କଇଁଚରେ ରଖାହେଉଛି ସବୁ କାଚ ବାଉଲରେ ସବୁ ଯେଉଁ ରଖା ହୁଏ। ଆଉ ଏଇଠି ନା 30, 35, 40 ଟଙ୍କାରୁ ଷ୍ଟାର୍ଟ, ବେଶୀ ନାହିଁ। ଆଉ ଇଏ ଦେଖନ୍ତୁ, ଆକୁ ଦେଖିଲେ ନା? ଏବେ ଚାଲନ୍ତୁ ମୁଁ ଆଗକୁ ଦେଖାଉଛି। ଏଇଠି ସୁସୁରି ନାନୀ କହିଲା, ତମେ କ'ଣ ବିରିୟାନୀ କରୁଛ? ଆଉ ବିରିୟାନୀ ମୁଁ ଟିକେ ନେଇଛି ହଣ୍ଡା ଡେକ୍ଚି। ମୁଁ କହିଲି କ'ଣ ଶାଶୁଘରେ କରିବୁ? ନା ହଁ, ଶାଶୁଘରେ ନେଇକି ଏବେଠୁ ଶିଖିଲେ ଶାଶୁଘରେ କରିବୁ ବୋଇଲେ, ସେଇଥିପାଇଁ ଦେଖୁଛି। ଆଉ ମୁଁ ଏତେ ଗପୁଛି କହିକି ନା ମୋ ମୁଣ୍ଡ ଖରାପ ହେଇଗଲାଣି କହିକିରି ଏଇଠି ନଟ୍ ସ୍କ୍ରୁ ବାଲା ଦେଖାଉଛି ଆପଣମାନଙ୍କୁ। ବୋଇଲେ ଉଠେଇକି ମୋ ମୁଣ୍ଡ ଟିକେ ଟାଇଟ୍ କରିଦେବ ବୋଇଲେ ମୁଁ ଟିକେ ଗପ ବନ୍ଦ ହେଇଯିବ। ଏ ଦେଖୁନାହାନ୍ତି, ଏଠି ମୁଁ ଏଇନା ସ୍କ୍ରୁ ଗୋଟେ ଉଠେଇବି। ଏଇଟା କ'ଣ ପେଚକସ କହୁଛନ୍ତି ନା କ'ଣ କହୁଛନ୍ତି କେଜାଣି। ତାକୁ ମୁଁ ଏଇନା ମୁଣ୍ଡ ଟାଇଟ୍ କରିବା ପାଇଁ ହେବ। ଏତେ ଗପିଲା ବୋଇଲେ ଏବେ ପାଗଳ ହେଇଯିବ, ଯିଏ ଶୁଣିବ ବୋଇଲେ ପାଗଳ ହେଇଯିବ। ଏଇନା ସୁସୁରି ନାନୀ ଦେଖୁଛି, ଆସିକି ଆସିବ ଏଇନା ଦେଖିବ, ଏରା କ'ଣ ହେଇ ଚାଲିଲା, ଆରମ୍ଭ ହେଇଗଲା ତାର। ସେ ଚାକୁରୁ ସବୁ ଦେଖୁଛି। କାରଣ ମୁଁ ତାକୁ ପଚାରିଲି, ତୁ ଚାକୁରେ ପିଆଜ କାଟିବୁ ନା ତୁ କାଟିବୁ ଲୋ ନା ମୋତେ କାଟିବୁ? ନା ନାଇଁ, ମୁଁ ଚାକୁରେ ଦେଖୁଛି ଧାର ଫାର ଅଛି ନା। ମୁଁ ତାକୁ ପଚାରିଲି, ଚାକୁରେ ଧାର ଅଛି ନା ନାଇଁ ଭଲସେ ଚେକ୍। ଆଉ ତ ଶିବାନୀ ତାର ପା ପଛ କେଉଁଠି ହଣ୍ଡା କେଉଁଠି ଡେକ୍ଚି ତାର ଦେଖୁଛି ବସିକି। ଆଉ ଏ ଦେଖନ୍ତୁ ଶିବାନୀ ତାର ଖାଲି ଆକୁ ଦେଖେ। ଆଉ ମୋର ତ ଖାଲି ମନ ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଗୋଲାପ ଫୁଲ ପାଖକୁ ଉଡ଼ି ଉଡ଼ି ଯାଏ। କାହା ମନ କୁଆଡ଼େ ଉଡ଼ି ଯାଉଛି, ମୋ ମନଟି ଗୋଲାପ ପାଖକୁ ଉଡ଼ି ଉଡ଼ି ଆଉଛି। ହେଇ ଦେଖନ୍ତୁ, ଫାଇନାଲ କରୁଛି ଯେ ଆଗକୁ ନେବି ନା ପଛକୁ ନେବି, ଏ ଗୋଲାପ ନେବି ନା ସେ ଗୋଲାପ ନେବି। ଏ ଗୋଲାପ ହେଉଛି 100 ଟଙ୍କା, ସେ ଗୋଲାପ ଗୋଟେ ହେଉଛି 75 ଟଙ୍କା। ମୁଁ କ'ଣ କରିବି? ଆଗ ପଛ ହେଇ ହେଇକି ଭାବି ଚିନ୍ତିକି ଗୋଟିଏ ଗୋଲାପ ଫୁଲ ଉଠେଇବି। ସେଇ ଗୋଲାପ ଫୁଲଟିକୁ ମୁଁ ନେଇକି ଯିବି। ଖାଲି ତ ମୁଁ ଖାଲି ସେଇଠି ପୋଜ୍ ଦେଇ ଦେଇ ଫଟୋ ଉଠେଇ ଉଠେଇକିରି ମାନେ ମୋ ମୁଣ୍ଡ ଖରାପ। ସେ ମାନେ ସେଠିକାର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି ଖାଲି ହସୁଥାନ୍ତି। ମୁଁ କହିଲି ଆଉ ହାଏ ହାଲୋ କୁହନ୍ତୁ। ଆଉ ଦେଖନ୍ତୁ କେମିତି ମୁଁ ଫଟୋ ଉଠଉଛି। ମୋ ମନ ଉଡ଼ି ଉଡ଼ି ଯାଉଛି ଖାଲି ଗୋଲାପ ଫୁଲ ପାଖକୁ। ଯେତେବେଳେ ଦେଖ ସେ ଗୋଲାପ ଫୁଲ ପାଖରେ ଖାଲି ମୁଁ ପେଟେଇ ପଡ଼ୁଛି। ଏଇ ଦେଖନ୍ତୁ ସେଇ ପୁଣି ଗୋଲାପ, ସେ ଗୋଲାପ ପିଛା ଆଉ ଛାଡ଼ିବିନି। ଯେପର୍ଯ୍ୟନ୍ତ ମୁଁ ଏ ଗୋଲାପ ନ ନେଇକି ଯିବି ବୋଇଲେ ମୋ ମନ ଶାନ୍ତି ହେବନି। ଫାଇନାଲି କଲି ଯେ ଏଇ ଗୋଲାପ ଫୁଲଟି ମୁଁ ନେଇକି ଯିବି ଆଉ ଆଙ୍କୁ ଆଣିକିରି ଗିଫ୍ଟଟାଏ ଦେବି। କାରଣ ଇଏ ତ ମୋତେ ଦେଲେନି ଗୋଟେ ଗୋଲାପ ଫୁଲ ଆଣି କହୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ଗୋଲାପ ଫୁଲଟାଏ ଆଣିକି ଦେଉଛି ନା, କହୁଛନ୍ତି ତମେ ମୋତେ ଡୁପ୍ଲିକେଟ୍ ଆଣିକି ଠକି ଦେଉଛ, ମୁଁ ତ ତୁମକୁ ହେଲେ ଓରିଜିନାଲ୍ ଆଣିକି ଦେଉଛି ତୁମକୁ। ମୁଁ କହିଲି ଦେଖ, ସେ ଓରିଜିନାଲ୍ ହେଲେ 2 ଦିନ 4 ଦିନ ରହିବ, ଆଉ ଇଏ ମାନେ ଶୁଖାଟା ପୁରା ରହିବ ପୁରା।
ନା ମଇଳା ହେଇଯିବ। ମୁଁ କହିଲି ସର୍ଫ ପାଣିରେ ବୁଡ଼େଇ ଦେଲେ, ଧୋଇଦେଲେ ପୁଣି ନୂଆ ହେଇଯିବ। ଆଉ ତା ସାଙ୍ଗକୁ ମୋର ତ ମନେ ପଡ଼ିଯାଇଛି, ମୁଁ ଏତେ ଫୁଲ ଦେଖି ଦେଖି ଫିନାଇଲି, ଏ ଭିମ୍ ଏରା ସବୁ ଦେଖି ଦେଖିକି ଏସିଡ଼ି ଫେସିଡ଼ି, ମୁଁ କହିଲି ଏଇଠି ବସିକିରି ନେଇକିରି ସଫାସଫି କରିବି ଜଣା ପଡ଼ିଲାଣି। ଏଇଠି ଦେଖନ୍ତୁ, ଚାରିଆଡ଼େ ଖାଲି ଫୁଲ। ମୁଁ ଆଉ ସେ ଫୁଲ, ମୋ ଫୁଲ ଆଉ ଛାଡ଼ିବାକୁ ଆଉ ମୁଁ ନାରାଜ। ସେ ଫୁଲ ପାଖରେ ହିଁ ମୁଁ ନଟିକିଛି। କାଲି ସେ ଫୁଲ ଗଦା ଉଠେଇକିରି ନେବି ଯେମିତି ମୋତେ ଲାଗୁଛି। ଦେଖୁନାହାନ୍ତି କେମିତି ଖାଲି ଫଟୋ ଉଠାଉଛି, ଏମିତି ଦେବ, ଏମିତି ପୋଜ, ଏପଟେ ପୋଜ, ସେପଟରେ ପୋଜ, ଖାଲି ଦେଇ ଚାଲିଛି, ଦେଇ ଚାଲିଛି। ଆଉ ସେପଟରେ ସେ ଜି ବଜାରରେ ଯେଉଁମାନେ ସବୁ ଅଛନ୍ତି ନା, ସେ ଖାଲି ଦେଖୁଛନ୍ତି ମୋତେ। ବର୍ତ୍ତମାନ ଆମର ଜି ବଜାରରୁ ସରିଲା ସପିଂ, ଏବେ ଘର ମୁହାଁ ହେବୁ। ଏବେ ଇଏ ଆସିକି ଆମକୁ ନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି। Bye, take care.